ଓଡିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ଛୋଟରାୟପୁରଠାରେ ଏକ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ବାଲିପୋଖରୀ ପଞ୍ଚାୟତ ଡ୍ରାଇଭର ସଂଘର ସଭାପତି ସୁଶାନ୍ତ କୁମାର ପାତ୍ର ସଂଯୋଜନା କରିଥିବା ବେଳେ ଘଟଗାଁ ବ୍ଲକ ଡ୍ରାଇଭର ମହାସଂଘର ଆଡମିନ୍ ବିଦ୍ୟାଧର ମହାନ୍ତ ପରିଚାଳନା କରିଥିଲେ। ଏଥିରେ ବାଲିପୋଖରୀ ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଉକ୍ତ ସଭାରେ ଘଟଗାଁ ଡ୍ରାଇଭର ମହାସଂଘର ସଭାପତି କୁଶଧର ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଓ ସମାଧାନର ଦିଗ ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବରେ ଶାନ୍ତରାପୁର ପଞ୍ଚାୟତ ଆଡମିନ୍ ରାଜେନ୍ଦ୍ର ପାତ୍ର, ଉପରଡିହା ପଞ୍ଚାୟତ ଆଡମିନ୍ ଶ୍ରୀନିବାସ ପଲେଇ, ପୌଦାପାଟଣା ଆଡମିନ୍ ସଚିଦାନନ୍ଦ ବେହେରା, ଗଦାଧରପୁର ଆଡମିନ୍ ବଳରାମ ବେହେରା, ଘଟଗାଁ ବ୍ଲକ ଆଡମିନ୍ ଉମାକାନ୍ତ ପଲେଇ, ପୌଦାପାଟଣା ପଞ୍ଚାୟତର ବରିଷ୍ଠ ଡ୍ରାଇଭର ଅମୂଲ୍ୟ ସେଠୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବାଲିପୋଖରୀ ଗ୍ରାମ ପଞ୍ଚାୟତର ଡ୍ରାଇଭର ସଂଘର ଉପସଭାପତି ନନ୍ଦକିଶୋର ପଲେଇ, ସମ୍ପାଦକ ଦୟାନନ୍ଦ ପାତ୍ର, ଡ୍ରାଇଭର ଗୋବିନ୍ଦ ପାତ୍ର, ପୂର୍ଣ୍ଣଚନ୍ଦ୍ର ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବାଲିପୋଖରୀ ଗ୍ରାମ ପଞ୍ଚାୟତ ଡ୍ରାଇଭର ସଂଘର ଉପଦେଷ୍ଟା ଜଗବନ୍ଧୁ ମହାନ୍ତ ଧନ୍ୟବାଦ ଅର୍ପଣ ପୂର୍ବକ ବୈଠକ ଶେଷ କରିଥିଲେ।
ୟାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆମର ସରକାର। ତେଣୁକରି ଯଦି ଆମର ଆଗାମୀ ଭବିଷ୍ୟତରେ କିଛି ଅସୁବିଧା କି କ'ଣ ହୁଏ, ତ ସରକାର ବୁଝିବେ। ଯଦି ନ ବୁଝନ୍ତି ସରକାର, ଆଗାମୀ ଭବିଷ୍ୟତରେ ଆମେ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ କରିବା ପାଇଁ ଚାହୁଁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେନ୍ଦୁଝର ଡ୍ରାଇଭର ମହାସଂଘ ତଥା ଘଟଗାଁ ଆମର ବାଲିପୋଖରୀ ଜିପିରେ ଆଜି ଆମର ଭାଇମାନେ ଏକତ୍ରିତ ହେଇଛୁ। ଡ୍ରାଇଭର ଭାଇମାନେ, ଡ୍ରାଇଭର ଏକତ୍ରିତ ହୋଇ ଆମର ଓଡିଶା ଡ୍ରାଇଭର ମହାସଂଘ ବା ଆମର ଯେତିକି ଆମର ଡ୍ରାଇଭର ଭାଇମାନେ ରାସ୍ତାଘାଟରେ ହଇରାଣ ହେଉଛନ୍ତି, ଆମର ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହାନ୍ତି। ସେଥିପାଇଁ ଆଜି ଆମେ ଭାଇ ସବୁ ଏକତ୍ରିତ ହେଉଛୁ ଆଉ ଆଗାମୀ ଦିନରେ ହେବୁ। ସେଥିପାଇଁ ଆମର ଯେତିକି ବ୍ଲକ ଏବଂ ପଞ୍ଚାୟତର ଭାଇମାନେ ଅଛନ୍ତି, ଭାଇମାନଙ୍କୁ ଏକତ୍ରିତ କରିଛୁ। ଆଉ ଏକତ୍ରିତ କରି ଆମେ ଗୋଟିଏ ସଭା କରିଛୁ। ସେ ସଭାରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେତିକି ଦାବିପତ୍ର ଦେଇଛୁ, ତାର ସହାୟତା ଆମକୁ ଖୁବ୍ ଶୀଘ୍ର କରନ୍ତୁ, ହେଲେ ଆମେ କିଛି ଚିରଉପକୃତ ହେବୁ ବୋଲି ଆଶା କରିଛୁ। ଡ୍ରାଇଭର ଭାଇମାନଙ୍କର ଏକତା, ଡ୍ରାଇଭର ଭାଇମାନେ ଆପଣଙ୍କର ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିରେ ନିହାତି ଗଭର୍ଣ୍ଣମେଣ୍ଟର ଲାଭ ଅଛି। ସେ ଲାଭକୁ ଗଭର୍ଣ୍ଣମେଣ୍ଟ ଯେମିତି ନିଜର ବେନିଫିଟ୍ ପାଇପାରିବେ ଆଉ ଆମେ ବି ତାର ବେନିଫିଟ୍ ପାଇପାରିବୁ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ।
ଅନୁରୋଧ କରିବି ବାଲିପୋଖରୀ ଜିପି ତଥା ଘଟଗାଁ ଡ୍ରାଇଭର ମହାସଂଘର ଆଡମିନ୍ ବିଦ୍ୟାଧର ମହାନ୍ତଙ୍କୁ, ଆପଣ ଯେଉଁ ଆଜି
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।